ମୁଁ ଶୁଣିବାକୁ ପାଇଲି ନଉ କିଛି ଝିଅ ମୋହର ବିସର୍ବା ଋଷିଙ୍କର ଘରଣୀ ହୋଇ ବର୍ତ୍ତମାନ ଗର୍ଭବତୀ।
କଣ କହିଲ ଭାଇନା? ଗର୍ଭବତୀ?
ଆରେ ହଁ ଭାଇ।
ଆରେ ଧନ୍ୟବାଦ ଭାଇନା, ଧନ୍ୟବାଦ।
ଆରେ ହଁ ଭାଇ, ମତେ ବହୁତ ଖୁସି ଲାଗୁଛି ଭାଇ।
ଶୁଣ ଭାଇ ମୋର ଖୁସିର ଖବର, ଅସୁର ଶକ୍ତି ବଢିଲା।
ଆରେ ସତ କହୁଛ ନା?
ଶୁଣ ଭାଇ ମୋର ଖୁସିର ଖବର, ଅସୁର ଶକ୍ତି ବଢିଲା। ଝିଅ ଗର୍ଭେ ତିନି ପୁଅ ଜନ୍ମ ହେବ, ବିସର୍ବା ଋଷି କହିଲା। ଶୁଣ, ବିସର୍ବା ଋଷି କହିଲା।
ଆରେ ସତ କହୁଛ?
ଆରେ ହଁ ଭାଇ।
ଆରେ କୁହ ଭାଇନା, କୁହ।
ଆରେ ହଁ ଭାଇ, ବହୁତ ଖୁସି ଲାଗୁଛି ଭାଇ।
ବହୁତ ଖୁସି ଲାଗୁଛି। ହଁ।
ତାହେଲେ ଶୁଣେ ଭାଇ।
ଭାବୁଅଛି ମୁହିଁ ପ୍ରଥମ ନନ୍ଦନ।
ହଁ, କଣ କରିବା, କଣ କରିବା ପ୍ରଥମ ନନ୍ଦନ?
ଭାବୁଅଛି ମୁହିଁ ପ୍ରଥମ ନନ୍ଦନ, କୂଳକୁ ରକ୍ଷା କରିବ।
ହଁ ଭାଇନା, ନିଶ୍ଚୟ ରକ୍ଷା କରିବ, ନିଶ୍ଚୟ।
ଶତ୍ରୁ ଜୟ କରି ନିଜ ଲଙ୍କାପୁରୀ କୁବେର ଠାରୁ ଆଣିବ, ସତେ କୁବେର ଠାରୁ ଆଣିବ।
ଆରେ ସତେ ଆଣିବ?
ଆଉ ଶୁଣେ ଭାଇ।
ଆଚ୍ଛା ଭାଇନା, କୁହ। ଆରେ କୁହ।
ରାଜା ଘୋଡ଼ାଇବ ଧ୍ୱଜା।
ଆଚ୍ଛା।
ଶ୍ୟାମ କହେ ଦୁଃଖ ଯିବ।
କଣ କହିଲ ଭାଇନା? ନିଶ୍ଚୟ ଦୁଃଖ ଯିବ। ହଁ, ନିଶ୍ଚୟ ଦୁଃଖ ଯିବ।
ଦେବତା ମାନଙ୍କୁ ଯୁଦ୍ଧରେ ହରାଇ ସ୍ୱର୍ଗରାଜ ପଦ ନେବ। ଶୁଣ, ସ୍ୱର୍ଗରାଜ ପଦ ନେବ।
ଆରେ ସତ କହୁଛ? ହଁ। ଭାଇନା।
ଆରେ ହଁ ଭାଇ।
ପୁଅ ଜନ୍ମ ତ ନ କରୁଣୁ ଆପଣ ନିଜେ ସ୍ୱର୍ଗରାଜ କରାଇଦେଲେ।
ଆରେ ହଁ ଭାଇ।
କାଳେ ପେଟ ଭିତରେ ଛୁଆଟା ମରିଯାଏ ତ?
ଆରେ ନା ଭାଇ, ସେ କେବେ ନଷ୍ଟ ହବନି।
ଆରେ ସତ କହୁଛ?
ଆରେ ହଁ ଭାଇ, ବ୍ରହ୍ମା ଋଷିଙ୍କର ବାକ୍ୟ ଅଟଳ ବାକ୍ୟ।
ଆଚ୍ଛା ଭାଇନା।
ବର୍ତ୍ତମାନ ଘରକୁ ଚାଲ, ମଦ ମାଂସ ଭୋଜନ କରି ହସ ଖୁସିରେ ଅପେକ୍ଷା କରିବା।
କଣ କହିଲ ଭାଇନା? ମଦ ମାଂସ ଭୋଜନ କରିବ?
ଖାଲି ସେତିକି ନୁହେଁ ଭାଇ, ଆଉ ଫୁଲ ସାଇ ଆଣିବା ଭାଇ, ଫୁଲ ସାଇ।
ତେବେ ଶୀଘ୍ର ଚାଲ, ହଁ, ଶୀଘ୍ର ଚାଲ।
ଆରେ ହଁ ଭାଇ, ଆରେ ମଦ ମାଂସ ଭୋଜନ କରିବା। ଆରେ ଭାଇ, ଆରେ ଶୀଘ୍ର ଚାଲେ ଭାଇ। ଆରେ ଭାଇ ମାଲବାନ, ଆରେ ଶୀଘ୍ର ଚାଲେ ଭାଇ।
ଶୀଘ୍ର ଚାଲ।
ଭାଇ ମାଲ୍ୟବାନ, ଆରେ ଶୀଘ୍ର ଚାଲେ ଭାଇ।
ହଁ, ଚାଲ।
ମଦ ମାଂସ ଭୋଜନ କରିବା ଭାଇ। ଆରେ ଭାଇ ମାଲ୍ୟବାନ, ତାହେଲେ ଶୀଘ୍ର ଚାଲେ ଭାଇ।
ହଁ।
ମୁଁ ଆଉ ସମ୍ଭାଳି ପାରିବିନି ସଖୀମାନେ।
ମାଉସୀ, ଧୈର୍ଯ୍ୟ ଧର ମାଉସୀ, ଚାଲ।
ନା, ମୁଁ ଆଉ ବଞ୍ଚି ପାରିବିନି।
ସଖୀମାନେ, ବାକି ବାଧାରେ ବାପା, ମରିଗଲି ରେ ମା।
ଋଷି ଝିଅ ମାନଙ୍କ ସାଥେ ଦୈତ୍ୟ ନନ୍ଦିନୀ ଯାଇଥିଲା ବୁଲିବା ପାଇଁ। ବଥା ହୁଏ ଚାଲି ପାରୁନି, ଫେରୁଛନ୍ତି ଘରକୁ ଜାଣି।
ଏ ମା!
10 ମାସ ଗର୍ଭଭାର ଅହିଲା ପୂରଣ।
ଏ ବାକି ବାଧାରେ ବାପା, ମୁଁ ଆଉ ସମ୍ଭାଳି ପାରିବିନି ରେ ସଖୀମାନେ। ମୁଣ୍ଡ ମୋର ଘୁରି ଯାଉଛି ରେ ବାପା।
ପ୍ରସବ ସମୟ ଆଜି ପହଞ୍ଚିଲା ଦିନ। ଋଷି କନ୍ୟା କର ଧରିଣ ବାହିକ ଶଣ ପ୍ରବେଶିଲେ ସାତ ଆଶ୍ରମ। ଶ୍ୟାମ କହେ ଲୁହ ପୋଛିଣ, ଧୀରେ ଧୀରେ ହଜିଲା ଜ୍ଞାନ।
ଏ ମା!
ଆରେ ଶୋଇବି, ଆରେ ମତେ ଶୋଇବାକୁ ଦିଅ ମା।
ନାଲୋ ଝିଅମାନେ। ମାଉସୀ, ମାଉସୀ, ବିକଳ ହୁଅ ନା, ଶାନ୍ତିରେ ଟିକେ ଶୋଇପଡ଼। ଆମେ ଅଛୁ, ତୁମର କିଛି, ଆରେ କିଛି ହବନି, ଆମେ ସାହାଯ୍ୟ କରିବୁ। ଲାଲୁ ସଖୀମାନେ, ମାଉସୀ ମାଳି ପାରିବିନି ରେ ବାପା।
ମାଉସୀ, ଧୈର୍ଯ୍ୟ ଧର ଗୋ, ଧୈର୍ଯ୍ୟ ଧର।
ମରିଯିବି ରେ ମା। ନାହିଁ।
ମାଉସୀ, ଟିକେ ଶୋଇପଡ଼ଲ, ହୋଇନି ବେଳା, ହୋଇନି ବେଳା, ହୋଇନି ବେଳା। ମାଉସୀ, ଟିକେ ଶୋଇପଡ଼ଲ, ହୋଇନି ବେଳା। ଘରେ ଆସିବାରୁ ଧର ବତା ଅଟକିଗଲା, ଅଟକିଗଲା, ଅଟକିଗଲା।
ଇଏ ମା!
ଦେହ ଜଳ ଶୁଖିଲା, ଦେହ ଜଳ ଶୁଖିଲା, ଆଉ ଟିକେ ରହିଥା। ଆଗ ସହିଯା, ଆଗ ସହିଯା, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଆଗ ସହିଯା, ଆଗ ସହିଯା, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଆଲା ଆଲା, ତରବରିଆ ଛକଟି ହେଲେ ବିଗିଡ଼ି ଯିବ। ଆଲ ମାଉସୀ ଗୋ, ଶୁଭରେ ଅଶୁଭ ହେବ, ମାଉସୀ ଗୋ, ଦୁହି ପ୍ରାଣ ଚାଲିଯିବ। ନାରୀ ଜାତିର ଦୁଃଖ ସହିବା ଜାଣେ ଦୁନିଆ, ପୁରୁଷ କାନି କଥା କହିବେ ତରବରିଆ। ବସଇ ଦାସ ଲେଖିଲା ଗୀତ, ବସଇ ଦାସ ଲେଖିଲା ଗୀତ, ସମୟକୁ ଜଗିଥା। ଆଗ ସହିଯାନ, ଆଗ ସହିଯାନ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଆଗ ସହି ଜାନ, ଆଗ ସହି ଜାନ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା।
ମାଉସୀ ମରିଗଲି ରେ ବାପା, ମରିଗଲି ରେ ବାପା, ସଖୀ ମୁଁ ବଞ୍ଚି ପାରିବିନି। ନା ରେ ସଖୀ। ଇଏ ମା, ଏ କି ପୁଅ, ଅଦ୍ଭୁତ କଥା, ଦଶ ମୁଣ୍ଡ ପୁଅ ଗୋଟାଏ ଜନ୍ମ ହେଲା। ଏ ମା ଗୋ, ଦେଖିଲେ ଆମକୁ ଭୟ ଲାଗୁଛି, ଧରିବ କିପରି? ନା ନା, ଆଗୋ ମାଉସୀ, ମାଉସୀ ଉଠ, ପୁଅ ତୁମର କାନ୍ଦୁଛି, ଉଠ। ଏ ଦେଖ କେମିତିକା ପୁଅ ଗୋଟାଏ ଜନ୍ମ କରିଛ। ଏ ବାପା ଲୋ, ଧରିବାକୁ ଆମକୁ ଭୟ ଲାଗୁଛି। ହେ ମାଉସୀ ଉଠ ଲୋ।
ଏ ମା, ଏ କି ଭିତରେ ପୁଅଟା ଜନ୍ମ କଲି, ଦଶ ମୁଣ୍ଡ ବିଂଶ ଭୁଜ, ଅତି ଭୟଙ୍କର। ଏହାକୁ ମୁଁ କ୍ଷୀର ପିଇବି କିପରି, ପାଳନ କରିବି କିପରି? ମତେ ତ ଭାରି ଭୟ ଲାଗୁଛି।
ମାଉସୀ, ମାଉସୀ ଗୋ, ସିଏ ଯେମିତି ହେଉ ଜନ୍ମ କରିଛ ଯେତେବେଳେ କ୍ଷୀର ଦେଇ ପାଳିବାକୁ ବାଧ୍ୟ।
ହଁ ଝିଅମାନେ, ତମେ ଠିକ କହିଲ। ଆଗରେ ତ ସ୍ୱାମୀ ମୋର କହିଥିଲେ ଏ କଥା, ଏ ପୁଅ ନିଶ୍ଚୟ ଅସୁର ଯାଇପାରିବ। ଆଲୋ ଝିଅମାନେ, ପୁଅ ମୋର କାନ୍ଦୁଛି, ମୋ କୋଳକୁ ଟିକେ ଦିଅ।
ଏ ମାଉସୀ।
କାନ୍ଦନା ଧନ, କାନ୍ଦନା ବାପୁ, ତତେ ମୁଁ କ୍ଷୀର ଦେଉଛି, ମନ ଶାନ୍ତି କରିଯା ବାପ, ଶୋଇଯା ବାପ, କାନ୍ଦନା ଧନ। କି ମା, ତତେ ଲୋକେ ଦେଖିଲେ ଡରି ଯିବେ ବାପ, ତୋର ତ 10ଟା ପାଟି। ଆରେ ତତେ କେଉଁ ପାଟିରେ ତତେ କ୍ଷୀର ଦେଲେ ଶାନ୍ତି ହବୁ ବାପ? କାନ୍ଦନା ବାପୁ, କାନ୍ଦନା ମୋ ଧନ। ଧନ୍ୟରେ ଧନ୍ୟ ବିଧାତା, ଧନ୍ୟରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟରେ ଧନ୍ୟ ବିଧାତା। କାନ୍ଦନା ବାପୁ। ଇମା, ଏତେ କାନ୍ଦୁଛୁ କାହିଁକି ରେ? ଓ କାନ୍ଦନା ବାପୁ, କାନ୍ଦନା ଧନ।
ଭୟଙ୍କର ଦିଶୁଛି। ଓ ବାପୁ, ଲୋକେ ଦେଖିଲେ ତତେ ଡରିଯିବେ ଧନ।
ଋଷିକ ବେଶ ନହିଲା ତ ମିଛ। ମାଣିକ କୁମାର ମତେ କରିଛନ୍ତି ପ୍ରଦାନ। ଧନ୍ୟରେ ଧନ୍ୟ ବିଧାତା, ଦେଲ ପୁତ୍ର ଜନମ। ଧନ୍ୟରେ ଧନ୍ୟ ବିଧାତା।
ଝିଅମାନେ, ଏ କି ବଡ଼ ଆଶ୍ଚର୍ଯ୍ୟ କଥା! ଦଶ ମୁଣ୍ଡରୁ ଯେଉଁ ମୁଣ୍ଡେ ଶିର ଲାଗିଛି, ସେ ତୁଣ୍ଡରୁ କ୍ଷୀର ଦେବାରୁ ଶାନ୍ତିରେ ଆଖି ମିଳେଇଲା। ଏବେ ପୁଅକୁ ନେଇ ଚାଲ, ନିର୍ମଳ ଜଳରେ ପାଣି ଗାଧୋଇ ଦେବା।
ଏ ମାଉସୀ, ତା ତ ଏ ଦେଖ, ଋଷି ବାପା ପୁଅ ଜନ୍ମ କଥା ଶୁଣି ଆସୁଛନ୍ତି।
ଏ ମା, ଋଷି ବାପା ଆସୁଛନ୍ତି?
ହଁ ମାଉସୀ।
ଆଚ୍ଛା ଆଚ୍ଛା, ଆସ, ତାଙ୍କେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିବା।
ଚାଲ ମାଉସୀ।
ଏଇ ତ ଋଷି ବାବା ଯାଇଥିଲେ ବଗିଚା ଭିତରେ ବୁଲିବା ପାଇଁ, ପୁଅର ଜନ୍ମ କଥା ଶୁଣି ଏଇ ତ ଧାଇଁ ଧାଇଁ ଆସୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ପୁଣି ଗୋଟାଏ ଘୋଷଣା, ଆମର ଭାଗୀରଥି ଏବଂ ମଦନ, ଭାଗୀରଥି ଏବଂ ମଦନ ଦୁଇ ଭାଇ ମିଶି ଭାରତୀୟ 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ଯୁଧିଷ୍ଠିର ପାଣ୍ଡେ, ବାଟି ମେଡ଼ିକାଲ ଯୁଧିଷ୍ଠିର ପାଣ୍ଡେ ବାବୁ ଆମର ଦଶାନନର ଏକସିଆ ଛଟି ଠିକ ବା କାଜେ 50 ରୁପିଆ ଦେଲା ଅଛି। ସେ ବାବୁକୁ ଆମର ନାଟ୍ୟ କମିଟି ବାଟଲେ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ଜୟ ଜଗତ ଜନନୀ ମା।
ଆଲୋ ନୌକେଶୀ, ପ୍ରସବ ତୁମର ସୁଖରେ ହେଲା ତ? ପୁଅ ନା ଝିଅ?
ସ୍ୱାମୀ, ଏଇ ଦେଖ, ଦଶ ମୁଣ୍ଡର ପୁଅଟା ଜନ୍ମ କଲେ। ୟାକୁ ମୁଁ କ୍ଷୀର ପିଆବି କିପରି, ପାଳନ କରିବି କିପରି? ମୋତେ ତ ଭାରି ଭୟ ଲାଗୁଛି।
ଆଲୋ ଏ, ମନ ଦୁଃଖ କରୁଛୁ କାହିଁକି? ତମେ ପରା ବଳବାନ ପୁଅ ଖୋଜୁଥିଲ, ଏବେ ତ ପାଇଗଲ, ଆଉ ଚିନ୍ତା କ'ଣ? ଏଠି ଶୁଣ, ମୁଁ ଗୋଟେ ଭଲ ନାମ ଟିକେ ଭାବିକି ଆସିଛି, ପୁଅର ନାମ ଦବା।
ଏ ମା, କଣ କହିଲେ ସ୍ୱାମୀ? ପୁଅର ନାମ ଦବା?
ହଁ, ଏଠି ଶୁଣ, ପୁଅର ନାମ ଦେବା, ସୁନ୍ଦର ନାମଟି ମୁଁ ଭାବିକି ଆସିଛି।
ଆଚ୍ଛା, କୁହ।
ଭୟ କରନା ସତୀ ପୂରଣ ହେଲା ମନ କାମନା, କାମନା, କାମନା। ବ୍ରହ୍ମ ଔରସରେ ଅସୁରୀ ଗର୍ଭରେ।
ସ୍ୱାମୀ।
ବ୍ରହ୍ମ ଔରସରେ ଅସୁରୀ ଗର୍ଭରେ ସେ ଜନ୍ମ କରି ଅତି ଘେନି ବାସନା।
ଆଚ୍ଛା,
ଭୟ କରନା ସତୀ ଡରନା, ପୂରଣ ହେଲା ମନ କାମନା କାମନା କାମନା।
ଏଇ ସ୍ୱାମୀ, ପୂରଣ ହେଲା।
ଶୁଣିଲ ନୌକେଶୀ? ତୁମେ ଆଉ ଚିନ୍ତା କର ନା ଲୋ, ଚିନ୍ତା କର ନା।
ଏଠି ଶୁଣ ନୌକେଶୀ, ଶୁଣ।
ଦଶ ମୁଣ୍ଡ ଧରି ଜନ୍ମ କରିଛି, ନାମ ଦେବା ଦଶାନନ, ନାମ ଦେବା ଦଶାନନ।
କଣ କହିଲ? ଦଶାନନ ନାମ ଦେବା?
ହଁ, ଦଶାନନ।
ଇଏ ମା,
ଆରେ ସିଏ ପରା ଦଶ ମୁଣ୍ଡରୁ ଜନ୍ମ ହେଲା, ତେଣୁ ମୁଁ ତାକୁ ଦଶାନନ ବୋଲି ନାମ ଦଉଛି।
ଦଶାନନ ବୋଲି ଜନ୍ମ ଦେବା? ହେ ମା ଦଶାନନ,
ଏ ବସିଆ ଦିନେ ଦୈତରାଜନ ସୁଖରେ କାଟିବ ଦିନ, ସୁଖରେ କାଟିବ ଦିନ।
କଣ କହିଲ? ଦୁଃଖରେ କାଟିବେ?
ଭକ୍ତ ଶ୍ୟାମ ଗୀତେ ଦୁଃଖ କରନା, ଭୟ କରନା ସତୀ ଡରନା, ପୂରଣ ହେଲା ମନ କାମନା କାମନା କାମନା।
ଧନ୍ୟ ଋଷିରାଜ, ତାହେଲେ ମୋ ପୁଅର ଏତେ ଲେଖଣି ଅଛି କି? ତେବେ ଆଉ ଚିନ୍ତା କଣ?
ହଉ, ହେଲା ହେଲା ହେଲା, ବର୍ତ୍ତମାନ ପୁଅକୁ ନେଇ ଚାଲ, ନିର୍ମଳ ଝରରେ ଗାଧାଇ ଦବ।
ଏଇ ସ୍ୱାମୀ,
ଆଲେ ଝିଅମାନେ ଆସ, ଆଶ୍ରମକୁ ଯିବା, ପୁଅକୁ ନିର୍ମଳ ଜଳରେ ଗାଧେଇ ଦବ।
ଚାଲ ମାଉସୀ।
ଏ ମାଉସୀ ଚାଲ,
ଏଇ ସ୍ୱାମୀ, ଚାଲନ୍ତୁ।
ଚାଲ ଭଉଣୀ ଚାଲନ୍ତୁ।
ଶୁଣ ସୂର୍ଯ୍ୟ ଜାଣେ ଦୁଷ୍ଟ ଦଶାନନ ଯେତେବେଳେ ଜନ୍ମ ହେଲା, ତିନି ପୁର ଦୀପ ଉଲ୍କାପାତ ହୋଇ
ସୂର୍ଯ୍ୟର ତେଜ ବଢିଲା, ସୂର୍ଯ୍ୟର ତେଜ
ବଢିଲା।
ଯେତେବେଳେ ଦଶାନନ ଜନ୍ମ ହେଲା, ସେଇ ସମୟରେ ଦଶ ମୁଣ୍ଡରୁ ପୁଅଟି ଜନ୍ମ ହେବାରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିରୁପୁର କମ୍ପିଗଲା, କମ୍ପିତ ହେଲା, ସୂର୍ଯ୍ୟର ତେଜ ବଢ଼ିଗଲା, ଉତ୍ତପ୍ତ ହେଲା। ତେଣୁ ଇନ୍ଦ୍ର ଦେବତା ଭୟ କଲେ, ଏ କଣ ହେଲା ଭାବି ସମସ୍ତ ଦେବତାମାନଙ୍କୁ ଏକତ୍ରିତ କରି ଏଇ ତ କିଛି ଆଲୋଚନା କରିବା ପାଇଁ ମଞ୍ଚସ୍ଥକୁ ଆସୁଛନ୍ତି ଇନ୍ଦ୍ର ବୃହସ୍ପତି ସର୍ବଦେବଗଣ। ଧନ୍ୟବାଦ। ବହୁତ ଖୁସିର କଥା, ଆମର ପୂଜାରୀ ବରଣ୍ଡି ଗ୍ରାମର ଯଦୁ ବାବୁ, ପୂଜାରୀ ବରଣ୍ଡିର ଯଦୁ ବାବୁ ଖୁସି ମନରେ ଶ୍ରଦ୍ଧା ମନରେ ଆସି ଭାରତୀୟ 50 କୋଟି ମୁଦ୍ରା ଗୁରୁଙ୍କୁ ଅର୍ପଣ କରିଛନ୍ତି। ତେଣୁ ସେଇ ବନ୍ଧୁଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଏଇ ତ ଇନ୍ଦ୍ର ବୃହସ୍ପତି ଦେବଗଣମାନେ